ହ୍ୟାଲୋ, ହାଇ, ନମସ୍ତେ। ଭିଜିଟ୍ କ୍ଲବ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମେଘାଚ୍ଛନ୍ନର ଆକାଶ, ନିର୍ମଳ ଆକାଶ ଥିଲେ ମଧ୍ୟ ମେଘମାଳାର ଉହାଡ଼ରେ ଲୁଚି ଯାଇଛନ୍ତି ସୂର୍ଯ୍ୟଦେବ। ଆକାଶରୁ ଅନବରତ ଝରି ଚାଲିଛି ବର୍ଷାର ଝରା। ଓଦା ସରବର ହୋଇଯାଇଛି ଧରଣୀ ରାଣୀ। ବର୍ଷାର ପ୍ରକୋପ ଘାରିଛି ଏ ମାଟିରେ। ଇନ୍ଦ୍ରଦେବଙ୍କ ଏହା ଆଶୀର୍ବାଦ ନା ଅଭିଶାପ, ସମସ୍ତଙ୍କୁ ଅଜଣା। ବର୍ଷାର ପ୍ରଭାବରେ ଚାରିଆଡ଼େ ଜଳମଗ୍ନ, ଘୋ ଘୋ ହୋଇ ବଢ଼ି ଚାଲିଛି ନଦୀ ନାଳ। ବର୍ଷାର ପ୍ରଭାବରେ ଚାଷୀ ଭାଇମାନେ ଚାଷ ଜମିରେ ଦିନ କାଟିବା ସମୟ ଆସିଯାଇଥିବା ବେଳେ ଏମିତି ବର୍ଷାରେ କେବଳ ଘର କୋଣରେ ବସି ଚାଷୀ ଭାଇଙ୍କ ମନରେ ଚିନ୍ତା ଭରିଯାଇଛି। ନଷ୍ଟ ହୋଇଯାଇଛି ଅନେକ କିଛି। ଦୁର୍ବଳ ଘର ଭୁଶୁଡ଼ିବା ସାଙ୍ଗକୁ ଧାନ ତଳି ନଷ୍ଟ ହେବାରେ ଲାଗିଛି। ଗାଁ ଦାଣ୍ଡ, ରାସ୍ତାଘାଟ ସବୁ ସ୍ଥାନରେ ପାଣି ଆଉ ପାଣି। ବର୍ଷାରେ ବେହାଲ କରିଦେଇଛି କେନ୍ଦୁଝର ମାଟି। ଚିନ୍ତାରେ ଚାଷୀ କୂଳ, ବ୍ୟବସାୟୀ, ଛାତ୍ରଛାତ୍ରୀ। ଅନବରତ ବର୍ଷାରେ ଘରୁ ବାହାରିବା ସମ୍ଭବ ହୋଇପାରୁନାହିଁ। ବର୍ଷା ବାଧକ କରିଦେଇଛି ମଣିଷ ଜୀବନର ନୀତିଦିନିଆ କର୍ମ। ଦିନ ରାତି ବର୍ଷାରେ ମଣିଷ ସହିତ ପଶୁପକ୍ଷୀମାନଙ୍କ ଜୀବନ ଯାତ୍ରାରେ ଏକ ବାଧକ ସୃଷ୍ଟି ହୋଇଯାଇଛି। କେତେଦିନ ରହିବ ଏ ବର୍ଷା? କେତେଦିନ ଏମିତି ଭିଜାଉଥିବ ଏ ସବୁଜ ବନାନୀର ଓଦା ସରୋବର ମାଟିକୁ? ବନ୍ୟା ପରିସ୍ଥିତି ସୃଷ୍ଟି କରି ମଣିଷ ଜୀବନର ଯାତ୍ରାରେ ଯମରୂପୀ ସାଜିବ କି ଇନ୍ଦ୍ରଦେବ? ସନ୍ଦେହ ମନରେ ମଣିଷ ସମାଜ। ଏମିତି କେତେଦିନ ରହିବ ଏ ବର୍ଷାର ପ୍ରକୋପ? ଚାଷ ଜମିରେ ଘୋ ଘୋ ପାଣି, ବିଲବାଡ଼ି କ୍ଷେତରେ ସତେ ଯେମିତି ସୃଷ୍ଟି ହୋଇଯାଇଛି ଏକ ଗାଁ ଗହଳିର ଗୋଟିଏ ନାଳ ନର୍ଦ୍ଦମା। ଭିଜିଟ୍ କ୍ଲବ୍ ଓଡ଼ିଆ ଆଜି ପାଇଁ ଏତିକି। ନମସ୍ତେ।